ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗାଜର ହାଲୁଆ। ଏହି ଶୀତ ଦିନେ ବଢ଼ିଆ ଲାଲ ଲାଲ ଗାଜର ମିଳିଥାଏ, ତେଣୁକରି ପ୍ରାୟତଃ ସମସ୍ତେ ଗାଜର ହାଲୁଆ ଏହି ଶୀତ ଦିନରେ ହିଁ ବେଶୀ ବନେଇଥାନ୍ତି। ତେବେ ଏହି ଗାଜର ହାଲୁଆର ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ହାଲୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 600 ଗ୍ରାମ ଗାଜର ନେଇଛି। ଗାଜରକୁ ମୁଁ ଭଲ ଭାବରେ ଧୋଇକି ତା'ର ଉପର ଚୋପାକୁ କୋରି ନେଇଛି ଏବଂ ଦୁଇ ସାଇଡ଼୍ କାଟି ନେଇଛି। ଏହିପରିକା ସରୁ ସରୁ ଲାଲ ଲାଲ ଗାଜର ନେବେ, ଯାହାଫଳରେ ଗାଜର ହାଲୁଆର ଟେଷ୍ଟ ବହୁତ ହି ଭଲ ଆସିବ। ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଏଠି ସବୁ ଗାଜରକୁ ଗ୍ରେଟ୍ କରିନେବା। ଗ୍ରେଟର ବଡ଼ ହୋଲ୍ ବାଟେ ଆମେ ହିଁ ଏଇ ଗାଜରକୁ କୋରି ନେବା। ଦେଖନ୍ତୁ, ଆ ଭିତରେ କେତେ ଲାଲ ଲାଲ ଅଛି। ଏଠି ସବୁତକ ଗାଜରକୁ ମୁଁ କୋରି ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେଇଛି। ଏଥିରେ ମୁଁ ଦେଉଛି 2 ଚାମଚ ଘିଅ। ହାଲୁଆକୁ ସବୁବେଳେ ଘିଅରେ ହିଁ ବନେଇବା ଦରକାର, ଯାହାଫଳରେ ହାଲୁଆର ଟେଷ୍ଟ ବହୁତ ହି ଭଲ ଆସିବ। ଘିଅ ହାଲକା ଗରମ ହେଇଗଲା ପରେ ଏଥିରେ ମୁଁ କିଛି ଆଲମଣ୍ଡ ଏବଂ କାଜୁକୁ କାଟିକି ରଖିଛି, ତାକୁ ଟିକେ ଭାଜି ନେବା। ଭାଜିବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିବ। ଆପଣ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଠି ୟୁଜ୍ କରିପାରିବେ। ଏବେ କଢ଼େଇରେ ବଳିଥିବା ଘିଅରେ ଆମେ କୋରିକି ରଖିଥିବା ଗାଜରକୁ ପକାଇଦେବା ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଗାଜରକୁ ଭଲ ଭାବରେ ଫ୍ରାଏ କରିବା ଦ୍ୱାରା ଏଇଟା କ୍ଷୀରରେ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ତେଣୁକରି ୟାକୁ ଆମେ ଘିଅରେ ପ୍ରଥମେ ଭାଜି ନେବା। 10 ମିନିଟ୍ ଏଠି ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି ଗାଜର କାଫି ନରମ ହେଇସାରିଲାଣି ଏବଂ ଗାଜର ଟିକେ କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ୟାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗାଜରକୁ ଭାଜିବାର ଏଠି 5ରୁ 7 ମିନିଟ୍ ହେଇସାରିଲାଣି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିନେବା। ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଭଲ ଭାବରେ ବଏଲ୍ କରି ନେଇଛି। ସେଇ ବଏଲ୍ କରାଯାଇଥିବା କ୍ଷୀରକୁ ହିଁ ଏଥିରେ ଆଡ଼୍ କରିନେଉଛି, ଯାହାଫଳରେ ଆମକୁ କ୍ଷୀରକୁ ବେଶୀ ସମୟ ଲାଗିବନି। କ୍ଷୀର ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା ପାଖାପାଖି 10ରୁ 15 ମିନିଟ୍। 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିକିନା ଆକୁ କୁକ୍ କରୁଥିଲେ। ଏଠି କ୍ଷୀର ପ୍ରାୟ ଶୁଖି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିନେବା ଚିନି। ଚିନି ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରୁଛି ଏବଂ ଆପଣ ଚାହିଁଲେ ଏଠି ଖୁଆ ମଧ୍ୟ ଆଡ଼୍ କରିପାରିବେ କିମ୍ବା କଣ୍ଡେନ୍ସ ମିଲ୍କ ମଧ୍ୟ ଆଡ଼୍ କରିପାରିବେ। ଆପଣ ଦେଖିପାରୁଛନ୍ତି ହାଲୁଆର ଟେକ୍ସଚର୍ ଏକଦମ କ୍ରିମି କ୍ରିମି ହେଇଗଲାଣି। ଏବେ ୟାକୁ ଆଉ 5 ମିନିଟ୍ ହାଇ ଫ୍ଲେମ୍ରେ ଏମିତିକା କୁକ୍ କରିନେବା। ଚିନି ପକାଇଲା ପରେ ଆଉ ବେଶୀ କୁକ୍ କରିବାନି, ଯାହାଫଳରେ ଏଇଟା ଅଠାଳିଆ ହେଇଯିବ। 5 ମିନିଟ୍ ହାଇ ଫ୍ଲେମ୍ରେ କେବଳ ଏଇଟା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। 5 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଏଇଟା କାଫି ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆକୁ ଆଉ ବେଶୀ ଡ୍ରାଏ କରିବାନି, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ଡ୍ରାଏ ହେଇଯିବ। ଏବେ ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା ଏବଂ ତା ସହିତ ମୁଁ ଏଠି 3-4ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି, ଯାହାଫଳରେ ଆର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆକୁ ଆପଣ ଥଣ୍ଡା ହେଲା ପରେ ପରସିବେ କିମ୍ବା ଏମିତି ଗରମ ଗରମ ମଧ୍ୟ ଖାଇପାରିବେ। ଗାଜର ହାଲୁଆ ତ ଖାଇବାକୁ ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ଏଇ ଶୀତ ଦିନେ ଆପଣ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ମୋତେ କମେଣ୍ଟରେ ରିକ୍ୱେଷ୍ଟ ଆସିଥିଲା ଏଇ ଗାଜର ହାଲୁଆର ରେସିପି ବନେଇବା ପାଇଁ। ତ ଏବେ ପ୍ରସ୍ତୁତ ହେଇଯାଇଛି ଆମର ଗାଜର ହାଲୁଆ। ଏବେ ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇ ନେଇଛି, ଏଥିରେ ଆମେ ଗାଜର ହାଲୁଆ ସର୍ଭ କରିବା। ଆପଣ ଦେଖିପାରୁଛନ୍ତି ଗାଜର ହାଲୁଆ ଥଣ୍ଡା ହେଲା ପରେ କାଫି ଠିକ୍ ହେଇସାରିଛି, ଏକଦମ ପରଫେକ୍ଟ କନସିଷ୍ଟେନ୍ସିକୁ ଆସିଯାଇଛି। ଏଇ ଗାଜର ହାଲୁଆକୁ ଆପଣ ଥଣ୍ଡା ଥଣ୍ଡା ଖାଇଲେ ବି ବହୁତ ଭଲ ଲାଗିବ କିମ୍ବା ଗରମ ଗରମ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଏ ଗାଜର ହାଲୁଆ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।